ଗାଡ଼ି ପକେଇଛି। ଆଉ ସାଇଡ଼ରେ କେମିତି ଫୁଲ ସବୁ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି ଆଉ ଦେଖିବା ପାଇଁ। ଆଉ ଧଳା, ନାଲା, ସବୁଜିଆ ଆଉ ତିନି ଚାରି ରକମ ଫୁଲ ବାରଙ୍ଗ ଷ୍ଟେସନ ପାଖରେ।
इसीलिए इसने चॉकलेट की मदद से चाबी बनाने का काम भी शुरू कर दिया। और दोस्तों, लास्ट में इस दिल को देखकर
ବର୍ତ୍ତମାନ ଫାଇନାଲ ଗାଡ଼ି ଛାଡ଼ିବ ଆଉ ଗାଡ଼ି ହର୍ନ ଦେଲା। ୟାରି ପାଇଁ ଗାଡ଼ି ପକେଇଥିଲା ଆଉ ଇଏ ଗାଡ଼ି ଗଲା ପରେ ଗାଡ଼ି ଚାଲିବ। ଆଉ କେତେ ପାଖରୁ ବନ୍ଦେ ଭାରତ ସାଙ୍ଗେ ଚାଲିଗଲା ବନ୍ଦେ ଭାରତ। ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ବାରଙ୍ଗ ଷ୍ଟେସନ ପାଖରେ ଫୁଲ ଫୁଟିଛି, ଧଳା, ନାଳିଆ, ଶାଗୁଆ, ଆଉ ବହୁତ ସୁନ୍ଦର ବି ଲାଗୁଛି ଦେଖିବା ପାଇଁ। ଫୁଲ ଦେଖନ୍ତୁ, ପୁରା ଧଳା ଧଳା। ବାରଙ୍ଗ ଷ୍ଟେସନ, ବାରଙ୍ଗ।
ଏବଂ ଏ ଓଡ଼ିଶା ସରକାର, ନୂତନ ସରକାରଙ୍କୁ ଏକ ଜବରଦସ୍ତ ଝଟକା ଦେବା। ଜୟ ଜଗନ୍ନାଥ। କ୍ଷମା ଚାହୁଁଛୁ। ବର୍ତ୍ତମାନ ଶ୍ୟାମଳ ଭାଇ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଭାଇମାନେ ନିଶ୍ଚୟ କିଛି ବାର୍ତ୍ତା ରଖିବେ। ସୁରେନ୍ଦ୍ର ଭାଇ, ଧରଣୀଧର ଭାଇ, ପ୍ରଶାନ୍ତ ଭାଇ, ରାଜାରାମ ଭାଇ, ନାରାୟଣ ଭାଇ ବା ସୁରେଶ ଭାଇ, ଗଞ୍ଜାମ ଜିଲ୍ଲାର ଭାଇମାନେ କିଛି ବାର୍ତ୍ତା ରଖିବେ। ତାପରେ ମୟୂରଭଞ୍ଜର ଭାଇମାନେ, ଗଞ୍ଜାମ ଜିଲ୍ଲାର ଭାଇମାନେ ଆସନ୍ତୁ। ଜୟ ଜଗନ୍ନାଥ। ସମସ୍ତ ଭାଇଙ୍କୁ ଅନୁରୋଧ କରାଯାଉଛି, 30 ଜିଲ୍ଲାର କମିଟି ମାନେ ଆସିଛନ୍ତି, ନିଜ ନିଜ ପିଲାମାନଙ୍କୁ ସତର୍କ କରନ୍ତୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବି।
ହେଉଛି ଦେଖନ୍ତୁ, ଆଉ ସେପଟରେ ଦହିବରା ଦିଆହେଉଛି। ଆଉ ମାନେ ସବୁ ଡ୍ରାଇଭର ଭାଇ ପାଇଁ ଖାଇବା ପାଇଁ ସବୁ ସୁବିଧା କରାହେଇଛି। ଏଠି ବି ଟଙ୍କ ତୋରାଣି। ଜଗନ୍ନାଥ, କ'ଣ ଖାଇଲେ?
କ'ଣ?
ଏ ଟଙ୍କ ତୋରାଣି।
ସମାଜକୁ ଅବହେଳିତ କରି ରଖିଛନ୍ତି। ଦୀର୍ଘ 78 ବର୍ଷ ହେଲା ଦେଶ ସ୍ୱାଧୀନ ହେଲା ପରେ ଆଜି ବି ଡ୍ରାଇଭର ଅବହେଳିତ ହୋଇଛନ୍ତି।
ବର୍ତ୍ତମାନ ଦହିବରା ଖାଇବା ପାଇଁ ଯିବା, ରାସ୍ତା ପାର ହେବା। ଏପଟରେ ଆମର ଯେଉଁ ବିଧାନସଭା ଅଫିସ, ଏଠି ଦହିବରା ଦିଆହେଉଛି ଆଉ ଦହିବରା ଖାଇବା। ଆଉ ସବୁ ଏଠି ଫ୍ରିରେ ଦିଆହେଉଛି ଖାଇବା ପାଇଁ। ବର୍ତ୍ତମାନ ଆମର ସବୁ ଭାଇମାନେ ଏଠି ଭିଡ଼ିଓ କରାହେବ ଆଉ ଭାଇମାନେ ଆମେ ସବୁ ଆସି ଭିଡ଼ିଓ କରିବୁ। ଏଠି କାକୁଡ଼ି ତରଭୁଜ ଦିଆହେଉଛି ଆଉ ସମସ୍ତଙ୍କୁ ଖାଇବା ପାଇଁ। ଆଉ ଯିଏ ଯେତେ ତରଭୁଜ କାକୁଡ଼ି ଖାଇପାରିବେ। ଫାଇନାଲି ଖାଇବା ପିଇବା ସବୁ ମାନେ ଫ୍ରିରେ କରାହେଇଛି। ଯେଉଁ ଡ୍ରାଇଭର ଭାଇମାନେ ଆସିକି ସବୁ ଖାଇବେ। ମିଲ୍ ଆସିଗଲା, ମିଲ୍ ସବୁ ଖାଉଛନ୍ତି ଲାଇନ୍ ଲଗେଇକି। ଆଉ ସେପଟରେ ଗୋଟେ ଲାଇନ୍ ଦେଖନ୍ତୁ, ସେପଟରେ ଗୋଟେ ଲାଇନ୍, ଏପଟରେ ଲାଇନ୍। ଆଉ ଗାଡ଼ିରେ ସବୁ ଭାତ ମିଲ୍ ଆମର ଆସୁଛି। ଏଠି ପାଣି ଦିଆହେଉଛି, ପାଣି ପାଉଚ ବୋତଲ ସବୁ ଦିଆହେଉଛି। ପ୍ରବଳ ଖରା ହେଉଛି ଆଉ ସବୁ ଭାଇମାନେ ଛାଇରେ ବସିକି ଖାଉଛନ୍ତି ଏଠି। ଏଠି ଦହିବରା, ଯିଏ ଯେତେ ଦହିବରା ଖାଇପାରିବ। ଏପଟେ ଆମର ବିଧାନସଭା ଅଫିସ, ଯେଉଁଠି ମାନେ ବାଉଣ୍ଡରୀ ମାନେ ବନ୍ଦ କରାହେଇଛି ରାସ୍ତା, ସେପଟକୁ ଯିବା ବନ୍ଦ। ଆଉ ଏପଟରେ ଆମର କଂଗ୍ରେସ ଅଫିସ।
ଭାଇମାନେ ଟିକେ ସାଇଡ୍ ଦେବେ ଏବେ। ଛାଡ଼ ଭାଇ।
ଫାଇନାଲି ଖିଆପିଆ ସରିଗଲା। ଆଉ ଏବେ ଅଫିସ୍ ପାଖକୁ ଆସିଥିଲି। ଆମର ଯେଉଁ ମୁଖ୍ୟ ଅଫିସ୍ ସବୁ ଅଛନ୍ତି, ବସିଛନ୍ତି ସବୁ। ଟଙ୍କ ତୋରାଣି ଦିଆହେଉଛି। ମୁଁ ଦେଖାଉଛି ଆପଣଙ୍କୁ କେତେ ବଡ଼ ହଣ୍ଡା ଟଙ୍କ ତୋରାଣି ଆସିଛି। ଫାଇନାଲି ଏଠି ଟଙ୍କ ତୋରାଣି ସବୁ ପିଉଛନ୍ତି। ଖରା ହେଉଛି ପ୍ରବଳ। ଆପଣ ଆଉ ଖାଇସାରିଲେ? ଏବେ କ'ଣ କରିବା? ଗଛ ମୂଳିଆ ବସିବା। ବର୍ତ୍ତମାନ ଆମର ବିଧାନସଭା ଅଫିସକି ଯିବେ, ବାହାରିଲେଣି ସବୁ, ଦେଖନ୍ତୁ। ଆଉ ପୁଲିସ ଗାଡ଼ି ବି ଆସିସାରିଲାଣି।
ବିଧାନସଭା ବାହାରିଲେଣି ସବୁ ଯିବେ।
ହଁ।
ରାଜ୍ୟ କମିଟିର ଭାଇମାନେ।
ରାଜ୍ୟ କମିଟିର ଭାଇମାନେ ସବୁ ଏବେ ଯିବେ। ଆମେ ବି ତାଙ୍କ ସାଙ୍ଗରେ ଯିମୁ। ଦେଖିବା କ'ଣ ସରକାର ଶୁଣୁଛନ୍ତି ଦାବି। ବର୍ତ୍ତମାନ ପଣ୍ଡା ବାବୁ ଅଛନ୍ତି। ପଣ୍ଡା ବାବୁ। ଗାଡ଼ିରେ ଗଲା।
ଭାଇମାନେ, ନମସ୍କାର। ଟାଇମ୍ ଦେବେନି। ମିଡ଼ିଆ ସାମ୍ନାରେ କୌଣସି ବାଇଟ୍ ନ ଦେବା ପାଇଁ ଅନୁରୋଧ କରାଯାଉଛି।
ଫାଇନାଲି ଏଠି ଟଙ୍କ ତୋରାଣି ପିଉଛନ୍ତି ଭାଇମାନେ। ଆଉ ଖରା ପ୍ରବଳ ହେଉଛି, ଦେଖନ୍ତୁ।
ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଜୟ ଜଗନ୍ନାଥ। ଭାଇମାନେ, ରାସ୍ତା ଖାଲି କରନ୍ତୁ। ଭାଇମାନେ, ରାସ୍ତା ଖାଲି କରନ୍ତୁ। ରାସ୍ତା ଖାଲି କରନ୍ତୁ ଭାଇମାନେ। ଜୟ ଜଗନ୍ନାଥ। ଭାଇମାନେ, ରାସ୍ତା ଖାଲି କରନ୍ତୁ। ଶୃଙ୍ଖଳା କରନ୍ତୁ, ବିଶୃଙ୍ଖଳିତ ହୁଅନ୍ତୁ ନାହିଁ। ଜୟ ଜଗନ୍ନାଥ ଭାଇମାନେ।
ମିଟିଂ ସରିଗଲା। ଆମେ ଏଠି ମାର୍କେଟିଂ କରୁଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ରୋଡ଼ ଉପରେ ଯାଉଛୁ। 1 ନମ୍ବର ମାର୍କେଟ ଆସିଥିଲୁ, ବର୍ତ୍ତମାନ କିଣାକିଣି କରିକି ଯାଉଛୁ ରାସ୍ତାରେ। ସେ ବିଧାନସଭା ଆଉ ବର୍ତ୍ତମାନ ଫେରିଲେ ଆଉ ପୁଲିସ ଗାଡ଼ି ଆଣିକି ଛାଡ଼ିକି ଗଲା। ଦେଖିବା କ'ଣ ନ୍ୟୁଜ୍ ଆଇଲା। ଆଉ ବର୍ତ୍ତମାନ ଆମେ ସବୁ ଆମର ଯେଉଁ ଅଫିସ୍ ହେଇଥିଲା, ଅଫିସ୍ ପାଖକୁ ଯାଉଛୁ। ଦେଖନ୍ତୁ କେତେ ଲୋକ ଆସିକି ପହଞ୍ଚିଗଲେ।
ନ୍ୟୁଜ୍ ବାଇଟ୍ ମିଳୁନି। ଏଇଟା ଏପ୍ରିଲ ମାସ ଚାଲିছে ନା? ଆପଣମାନଙ୍କୁ ଆଜି ଏପ୍ରିଲ 2 ତାରିଖ ମାସେ ଟାଇମ୍ ଦଉ। ମେ 2 ତାରିଖ ହେଲା, ମେ 2 ତାରିଖ ନାଇଁ କରୁ, ମେ 5 ତାରିଖ ଆପଣମାନେ ବି ସମସ୍ତେ ପ୍ରିପାରେସନରେ ରହ।
ମେ 5 ତାରିଖରୁ ଯଦି ଆମର ଏଇଟା ଯଦି 10 ତାରିଖ ଭିତରେ ସମସ୍ୟା ସମାଧାନ କଲେ ସରକାର ବି ଠିକ ଅଛେ, ନାଇଁ କଲେ ବି ଠିକ ଅଛେ। ନହେଲେ 10-11 ତାରିଖ ଆଉ ଥରେ ଆପଣମାନଙ୍କୁ କନଫର୍ମ କରାଯିବା, ଭିଡ଼ିଓ ମାଧ୍ୟମରେ ହଉ କି ବାର୍ତ୍ତା ମାଧ୍ୟମରେ ହଉ। ଯଦି 10 ତାରିଖ ତକ ଆମର ସମସ୍ୟା ଯେନ୍ଟା ମିଟିଂ କରମୁ ସେଦିନ ସମାଧାନ ନାଇଁ ହେଲା, ତାହେଲେ ନିହାତି ଭାବରେ ଆମେ ମେ 5 ତାରିଖରୁ ଗୋଟେ ମେ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ, ମାନେ 5 ତାରିଖଟା ସୋମବାର ଆସୁଛି, 9 ତାରିଖଟା ଶନିବାର ଆସୁଛି, 5 ତାରିଖରୁ 9 ତାରିଖ ତକ 4 ଦିନ କି 5 ଦିନ ଯେନ୍ଟା ହେବା, ଆମେ ସମସ୍ତେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେମା। ସମସ୍ତେ ନିଜର ଘରେ ପଖାଳ ଖାଇକି ରହେମା। ସରକାର କୋଅପରେଟ୍ କରୁଛନ୍, ସରକାର ସବୁ ହେବା ବୋଲୁଛନ୍, କିନ୍ତୁ କେବେ ହେବା ଜଣା ନାଇନ। ଆଜିର ଡେଟ୍ରେ ପାର୍କିଂ ଯେନ୍ଟା, ହଁ, ପାର୍କିଂ ବାବୁ ତ କାମ ହେଲାନ, କାମ ହେଲାନ ତ ଆମେ ବି ଦେଖୁଛୁ, କାମ ହଉଛି ଦେଖୁଛୁ, କିନ୍ତୁ ସେଟା ଆମର କାମରେ।